ବୈଶାଖୀ ବର୍ଷା। ଆଉ 2 ଦିନ ଭିତରେ କେରଳ ମଧ୍ୟ ମୌସୁମୀ ଛୁଇଁବ। ଆଉ କେରଳ ମୌସୁମୀ ଛୁଇଁବା ପରେ ଏହା ଧୀରେ ଧୀରେ ଓଡ଼ିଶା ଆଡ଼କୁ ଅଗ୍ରସର ହେବାର, ପାଗ ଅନୁକୂଳ ହେବାର ସମ୍ଭାବନା ମଧ୍ୟ ରହୁଛି। ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି, ସେ ଲଘୁଚାପ କ୍ଷେତ୍ର ସଅଳ ମୌସୁମୀ ଆଣିବାରେ ବିଶେଷ ଭାବରେ ସହାୟକ ହେବ। 27ରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଆଉ 2 ଦିନ ଭିତରେ ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ଏହା ରହିଛି। ଏ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି, ଏହା ଘନୀଭୂତ ହେଲେ ଏହା ସଅଳ ମୌସୁମୀ ଆସିବାକୁ ବା ଶୀଘ୍ର ମୌସୁମୀକୁ ରାଜ୍ୟକୁ ଅଗ୍ରସର କରାଇବାରେ ଏହା ବିଶେଷ ଭାବରେ ସହାୟକ ହୋଇପାରେ। ତେବେ ଆଗାମୀ 5 ଦିନ ରାଜ୍ୟରେ ପାଗରେ ସେଭଳି କିଛି ପରିବର୍ତ୍ତନ ହେବାର ନାହିଁ। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ ତାପମାତ୍ରା କାଳବୈଶାଖୀ ବର୍ଷା ଯୋଗୁଁ କମିଛି। ଆଗାମୀ 2ରୁ 3 ଦିନ ମଧ୍ୟ ରାଜ୍ୟରେ ଏଭଳି ଭାବରେ ପାଗ ଲାଗି ରହିପାରେ। ତେବେ 2 ଦିନ ଭିତରେ ଖବର ରହୁଛି ଯେ କେରଳ ଛୁଇଁପାରେ ମୌସୁମୀ। ତେଣୁ କେରଳ ଯଦି ମୌସୁମୀ ଆଉ 2ରୁ 3 ଦିନ ଭିତରେ ଛୁଉଁଛି ଏବଂ ଆଉ ଗୋଟେ ପଟେ ଲଘୁଚାପ କ୍ଷେତ୍ର ଯଦି ଆହୁରି ଘନୀଭୂତ ହେଉଛି, କେରଳ ଛୁଇଁବା ପରେ ମୌସୁମୀ ଏ ଲଘୁଚାପ କ୍ଷେତ୍ର ସଂସ୍ପର୍ଶରେ ଆସି ଅଧିକ କ୍ରିୟାଶୀଳ ହୋଇ ଓଡ଼ିଶା ଆଡ଼କୁ ଶୀଘ୍ର ବା ସଅଳ ମୌସୁମୀ ଆସିବାର ସମ୍ଭାବନା ମଧ୍ୟ ରହୁଛି।
ବର୍ତ୍ତମାନ ଯଦି ସିଷ୍ଟମ ଦେଖିବା, ଗୋଟେ ଟ୍ରଫ୍ ରହିଛି, ଯୋଉଟା କି ଆମର ୱେଲମାର୍କ ଲୋ ପ୍ରେସର ଏରିଆ ଯୋଉ ଇଷ୍ଟ ସେଣ୍ଟ୍ରାଲ ଆରବିଆନ ସିରେ ରହିଛି, ତାଠୁ ଆସିକି ସାଉଥ ଛତିଶଗଡ଼ ପର୍ଯ୍ୟନ୍ତ।